ମୋ କଥାରେ ଖୋଲିବ ନାହିଁ କଣ? ମୁଁ କହିଲି କାଳେ ତୋ କଥା ଶୁଣିକି ସେ ଖୋଲିବ, କବାଟ ଖୋଲିଲାନି।
ନାଇଁ ସାନ୍ତେ।
ଆଉ ଗୋଟେ କାମ କରେ।
କଣ କରିବି?
କବାଟ ଭାଙ୍ଗିଦେ ଆଉ।
ଦେଖ, ମୋ ଭାଇମାନେ କେତେ ବଡ ଲୋକିଆ କଥାବାର୍ତ୍ତା କରୁଛନ୍ତି। ମୁଁ ଯଦି ମୋ କବାଟ ବାଡେଇକି ବାଡେଇ ଭାଙ୍ଗିଦେବି, କୋଉଠୁ ପଇସା ଆସିବ ଯେ ନୂଆ କବାଟ ଲଗେଇବି? ସହଜେ ତ ମୁଁ ଗରିବ ଲୋକ।
ଆରେ ଝିଅ, ଦେଖେ କାଳେ ଘର ଭିତରେ କିଏ ଅଛି, ତେଣୁକରି କବାଟ ଭାଙ୍ଗିକି ଦେଖେ କିଏ ଅଛି ଘର ଭିତରେ, ତାପରେ ଦେଖିବା ଆଉ।
ହଁ ମ, ସିଏ ତାର କବାଟ ଲଗେଇବା, ମୋର କଣ ଯାଇଛି?
ହଁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିଲି ତାହେଲେ। ବାଡ଼ିଖିଆ ତ ଝଲମଲ ଛଡୁଛି ବାଡ଼ିଖିଆ।
ଇଏ ସାନ୍ତେ।
ହଁ ସନା।
ଏ ଘର ଭିତରେ ଛୋଟ ମାଇ ହାତୀଟେ ପଶିଗଲା ନା ମାଇ କୁକୁରଟେ ପଶିଗଲା?
ଆରେ ନାଇଁ ମ ସନା, ତୁ କବାଟ ଦେଇକି ଶୋଇଥିଲୁ।
କଣ ଭଲରେ କବାଟ ଦେଇଥିଲି, ମୋର ମନେ ଅଛି।
ତାହେଲେ କିଏ ପଶିଲା ତ ମୁଁ ବି କହିପାରୁନି, ଦେଖି ଦେଖିଲୁ ଟିକେ ଭଲରେ।
ଦେଖୁଛି ତାହେଲେ।
ହଁ।
ସାନ୍ତେ।
ହଁ ସନା।
ମାଇ ପିଲାଟା।
ମାଇ ପିଲାଟେ? ଆଚ୍ଛା ସନା।
ଆଜ୍ଞା ସାନ୍ତେ।
ଆରେ ତୋ ଘରେ ମାଇ ପିଲା, ତୋ ସ୍ତ୍ରୀ ନୁହଁ ଆଉ?
ନାଇଁ ମ, ମୋ ସ୍ତ୍ରୀ ଏତେ ଝଲମଲ ଶାଢୀ ପିନ୍ଧିକି, ଏତେ ଚୁଟିକି ଫରଫର କରିକି ବୁଲିବା ଲୋକ ନୁହଁ। ଆମେ ତ ଛୋଟ ଜାତିର ଲୋକ, ଆମର ଏମିତିଆ ଶାଢୀ ପିନ୍ଧିବାକୁ ଭାଗ୍ୟ କାହିଁ?
ଆରେ ସନା।
ଆଜ୍ଞା ସାନ୍ତେ।
ଆରେ ନାଇଁ ରେ, କାଳେ ବାପ ଘରକୁ ଯାଇଥିବ, କିଏ ବୁଲାବୁଲି କରି ଯାଇଥିବ, ଆଇଥିବ, ଦେଖେ ଦେଖେ ସ୍ତ୍ରୀ ହେଇଥିବ।
ତାହେଲେ ନାଁଟା ପଚାରିକି ବୁଝୁ।
ହଁ, ନାଁଟା ପଚାରୁନୁ।
ହେଇଟି ଟିକେ ତମ ନାଁଟା କଣ କହିଲେ ଭଲ ହୁଅନ୍ତା।
ଏ ମା, ଚିହ୍ନା ନାହିଁ କି ଜଣା ନାହିଁ, ବାଡ଼ିଖିଆ ମତେ ନାଁ ପଚାରିଲାଣି।
ଏତେ ଫୁସୁ ଫୁସି କରି ଅଳଙ୍କାର ଲଗାନ୍ତୁ ନାହିଁ, ସିଧା ସିଧା କୁହନ୍ତୁ ତମ ନାମଟି କଣ?
ହେଇଠି ତମ ନାଁ କଣ?
ପ୍ରଥମେ ମୁଁ ପଚାରିଲି, ଟିକେ ମୋ ଉତ୍ତର ଦିଅ।
ମୋ ନାଁ ସୁମି। ତମ ନାଁ କଣ?
ସୁମି? ଏଇ ମୌସୁମୀ ନୁହଁ ତ? ନା, ଏଇ ମୌସୁମୀ ନୁହଁ, ଏ ହଉଛି ମୌସୁମୀ। ଆଚ୍ଛା, ମୋ ନାଁଟି ଶୁଣିବ?
ହଁ।
ମୋ ନାଁଟି ହଉଛି ସନା ସେଠୀ।
ଏ ମା, ଇଏ କଣ ସନା ସେଠି କହିଲେ? ଇଏ ମୋର ସିଏ ନା କଣ ଲୋ ମା? ମୁଁ ଯାଇକି ଦେଖେ।
ଏତେ ଗୁଣୁ ଗୁଣୁ କଣ ହଉଛ ହେଇଟି? ହଉ, ମୁଁ ଆରମ୍ଭ କରୁ। କଣ
କଣ?
ଏସବୁ ଛଲାମଲା? ମୁଁ ଦିନଟା ଆସିକି ତତେ ଖୋଜୁଛି, ତୁ କୋଉଠି ରଙ୍ଗୀନ ହବାକୁ ଯାଇଥିଲୁ?
ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ? ବାପ ଘରକୁ ଯାଇଥିଲୁ ତ ଏ ବେଶଭୂଷା କଣ? କିଛି ଶୁଭୁଛି କି ନାହିଁ? ବାପ ଘରକୁ ଯଦି ଯାଇଥିଲୁ, ଦିନେ କାଳେ କି ଓଳିଏ ରହିକି ପଳେଇ ଆସିବୁ। ତୁ ଯାଇକି ଅଛୁ ଯେ ଅଛୁ, ଭଲ ମନ୍ଦ କିଛି କଣ ଜାଣୁନୁ?
ହେଇଠି ତମେ ମତେ ଡାକୁଥିଲ?
ମୁଁ ଡାକୁନଥିଲି, ଖୋଜୁଥିଲି କୁଆଡ଼େ ଯାଇଥିଲୁ, ଆସିଲେ ଟିକେ ଖୋବା ମାରିବି। ତୋ ବାପ ଘରକୁ କଣ ପାଇଁ ଯାଇଥିଲୁ, ମୁଁ ଟିକେ ପଚାର, ମୁଁ ଶୁଣିବାକୁ ଚାହେଁ।
ମୋ ମାକୁ ବା କାଣ୍ଡସର ବେମାର ହେଇଥିଲା।
ତୋ ମାକୁ ଯଦି କାଣ୍ଡସର ବେମାର ହେଇଥିଲା, ଠିଆ ହେଇକି କହୁନୁ। ଅଲଗା ଆଡେ ବୁଲି ସାଲି ମାଇକିନା ଧୋତାରି ବି ଚିହ୍ନିଛୁ ନା ଜାଣିଛୁ?
ଅଲଗା ଆଡେ କଣ କହିଲି?
ନା, ମାକୁ କାଣ୍ଡସର, କାଣ୍ଡସର ନୁହେଁ, ଏଇଟା ଧନୁସର। ଆଜ୍ଞା ସାନ୍ତେ।
ହଁ ସନା।
ଏ କାଣ୍ଡସର ବେମାରଟା କଣ କିଓ?
ଆରେ ସନା, ସେଟା କାଣ୍ଡସର ନୁହେଁ।
ଆଉ?
ସେଟା କ୍ୟାନ୍ସର।
ଶୁଣି ଆଉ ଯଦି ଶୁଣି ପାରୁନୁ, ଆଉ ଗୋଟେ ଖା।
ହଁ ମ ସେଇ।
କହ, ଭଲରେ କହ, ତୋ ମାକୁ କୋଉ ବେମାର ହେଇଥିଲା?
କଣ ହେଇଥିବ ଆଉ?
କଥାବାର୍ତ୍ତା ଶିଖିନୁ, ଝଲମଲିଆ ଶାଢୀ ପିନ୍ଧିକି ଆଉ।
ତମେ ଚାରିଟା ଶିଖି।
ଶୁଣ ଶୁଣ ଲୋ ଚାରି ନାରୀ, ପିମ୍ପା ଗଲୁ ବାପ ଘରକୁ ଚାଲି, ରଜ ଆଲୋ ରଜ ପଦେ ନ ପଚାରି ରଜ। ଗାଁର କାମ ଧନ୍ଦା କିଛି କରିବୁନି। ଏଇଠି କଣ ତୋ ବୋପା ଥୋଇଛି ଆସିକି ଖାଇବୁ? ଆଁ? ବୋପା ଦେଇଛି କି ଥୋଇ ପାଇକିନ କରି ଖାଇବୁ ତୁଇ? ରଜ କିଲୋ ଆଲୋ ରଜ କିଲୋ, ତେରେ ସାତ ବିରତ ହେବେନି ରଜ କିଲୋ। ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ଲୁଗା ପଡ଼ିଅଛି ପରା ରଜ କିଲୋ।
ତମେ କଣ ମତେ ମାରୁଛ?
ପୂଜା କରିବି, ଆଉ ଟିକେ ପରେ ପୂଜା କରିବି। ସବୁ ଶୁଣିକି ମୋର ଛାତି ଭିତରେ ଆଉ କିଛି ନାହିଁ।
ନାଇଁ, ନଥିବ।
ଅଙ୍ଗ ଭଙ୍ଗ ହେଇଗଲା।
ବାପା ଘର ଗଲେ ଝିଅ ଦୋଚାରି କେମନ୍ତେ ହୋଇଲା କୁହ, ରଜ କରେ ରଜ କରେ ପଡୁ ତୋର ପଡା ମୁହଁ।
ଖରା ଦିନଟାକୁ ଟିକେ କିଏ ଗୋଟେ ଫୁଙ୍କା ଫୁଙ୍କି କରୁଥିଲା କି କଣ, ଝାଳ ବାହାରି ପଇଲାଣି। ହେଲେ ଏ ପବନ ହାୱାଟା ସମ୍ଭାଳିଲାନି। ଆଉ ଟିକେ ଯଦି କିଏ ଫୁଙ୍କି ଦିଅନ୍ତା କି ବିଞ୍ଚି ଦିଅନ୍ତା, ଟିକେ ସୁନ୍ଦର ଲାଗନ୍ତା ମନ ଭିତରଟା ପୁରା।
ଝିଅ।
ମୁଁ ତାକୁ ବିଞ୍ଚୁଥିଲି।
ସେଇଆ ବୋଧେ ତାକୁ ଲାଗିଲା ଆଉ।
ତାକୁ ବୋଧେ ପାଇଲାନି।
ନାଇଁ, ଏସି ପବନ ଟିକେ ଦେଇଦେ।
ହଉ, ଦଉଛି।
ହଁ।
ଜାଣିଥିଲି ସ୍ୱାମୀ ସ୍ତ୍ରୀ ମାନଙ୍କୁ ବାଡ଼ାନ୍ତି, କିନ୍ତୁ ଆଜି ଆଖିରେ ଦେଖିଲିଣି, କହିବାକୁ ଆଗକୁ କିଛି ପଡ଼ିବନି। ଆଚ୍ଛା ସୁମି, ବାପ ଘର ତ ଗଲୁ, ଏଇ ଯୋଉ ଶାଢୀ ଚୁଡ଼ି ହାର ବପା, ଏଟା କିଏ ବାପ ଘରୁ ଆଣିଛୁ ନା କିଏ ଦେଇଛି? ସାଆନ୍ତେ।
ହଁ ସୋନା।
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଶାଳୀର ତା ବାପା ବୋଉ ବାହାଲା ଦିନଠୁ ମତେ ଗୋଟେ ଗାମୁଛାଟେ ଗଞ୍ଜିଟେ କି ତା ତଳକୁ ଜିନିଷଟେ ଦେଇନା, କେମିତିଆ ଶାଢୀ ଦେଇଛନ୍ତି ଦେଖ। ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ବା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏ ଶାଢୀ କୋଉଠୁ ଆଣିଲୁ ରଜ କିଲୋ?
ହଁ ଝିଅ।
ମୋ ଶାଢୀ ଉପରେ ନଜର ପକଉଛି, ମୁଁ ଟିକେ ଝାଡା ଝୁଡି ହେଇଯାଏ।
ହଁ।
ଏଇଠି ସାଆନ୍ତେ।
ହଁ ଝିଅ।
ଦିନେ ହେଲେ ଖଣ୍ଡେ ଦେଇନି, ମୋ ଶାଢୀ ଉପରେ ନଜର ପକଉଛି ବାଡିଖିଆ।
ସତ ସତ କହୁଛୁ?
କଥା ପଦଟେ ବାଛି ବାଛିକା ଗାଁ ଲୋକଙ୍କ ଆଗରେ କହିଲା।
ସନା।
ଦିନେ ଖଣ୍ଡେ ଦେଇନି, ବାଡିଖିଆଟା କଣ କହୁଛି?
ସୁନ୍ଦର।
ଶୁଣିଲୁ ଆଡ଼େ, ସତ କହିଲା ନା ମିଛ କହୁଛୁ?
ସତ କହିଛି।
ସତ କହୁଛୁ।
ଦେଇନି କାହିଁକି ଏତେ ବଡ କଥାଟେ କହିବି ଦେଇଛି ବୋଲି ନା। ଦେଇଥିଲି ଗୋଟେ ଲୁଗା ଦେଇଥିଲି ମୋ ବୋଉର। 25ଟା କି 30ଟା ଖଣ୍ଡେ ସିଲେଇ କରିକି ଦେଇଥିଲି।
ଆଉ ସବୁ ଭୁଲ ତୋର।
ସବୁ ମିଛ, ସବୁ ମିଛ।
ସବୁ ମିଛ, ସବୁ ମିଛ।
ସବୁ ମିଛ।
ପୁଣି ଖାଇବୁ, ପୁଣି ଖାଇବୁ।
ରହ, ତମେ କଣ ଖାଇବ ଏଇନା ଦେଖିବ, ରହ।
ଦେଖି କଣ ଆଗକୁ ରଖିଛୁ ଦେଖ।
ଶୁଣିବ, ଆଗେ ଶାଢୀ ଦେଇଛି।
ହଁ।
ତାହେଲେ ଶୁଣ।
କହ।
ମୋହର ଧରମ ଭାଇ ଯାଇଥିଲେ ଟାଟା ନଗର ହେରି, ରଜ କରେ ଆରେ ରଜ କରେ, ଶାଢୀ ଆଣିଥିଲେ ମୋର ଭାଇ।
କିଛି ଦେଖିକି ମାନୁନୁ, ମାଡ଼ି ଚାଲୁଛୁ, ମାଡ଼ି ଚାଲୁଛୁ। ଅଜାଗାରେ ବାଜିଲେ ବଇଥିବୁ, ଅନେଇବୁ। ଏ ଯୋଉ ଡାକୁନୁ ରହସ୍ୟ ରହସ୍ୟରେ ଖାଲି ବାପା ସବୁଦିନ ପାଇଁ ଖାଲି ହେଇକି ରହିବ। ଜଣା ପଡିଗଲା ସହି ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀ ଦେଇଛି ପିନ୍ଧାଇ।
ତମ ଭାଇକି ଦେଖିବ, ମୋ ଭାଇକି ଦେଖିବ।
ଭାଇକି ଦେଖିବି ମାନେ ଗୋଟେ ଭାଇ ଧରିକି ବୁଲୁଛୁ?
ଧରିକି ବୁଲୁନି, ସେ ଛାଡ଼ିବାକୁ ଆଇଛି ମତେ।
ଛାଡ଼ିବାକୁ ତତେ ଆଇଛି? ଦେଖି ଡାକିଲୁ ଟିକେ, ତୋର ଭାଇଟା କିଏ ସେ?
ଭାଇ, ଭାଇ ରେ।
ଆଉ ଟିକେ ତଳେ କି?
ଜାର୍କିନି ଭଙ୍ଗା, ହାକିନି ଭଙ୍ଗା, ବାସ୍କେଟ ଭଙ୍ଗା, ସୁଟକେଶ ଭଙ୍ଗା, ଆଟାଜ ଭଙ୍ଗା, ଚେୟାର ଭଙ୍ଗା, ବାଲ୍ଟି ଭଙ୍ଗା, କଡ଼େଇ ଭଙ୍ଗା, ଅମୁଲ ଡବାକୁ ଛତା ଖାରି ବାଦାମ ବଡ଼ି ଆସିଗଲା ପିଲେ ସୁନ ପାମ୍ପଡ଼େ। ଧୀରେ ଧୀରେ ବେଳେ ଯାଉଛି ଗଡ଼ି, ବହୁତ ଦିନ ପରେ ଆଇଛି ମାରି, ଡାକି ଡାକି ତଳି ଯାଇଛି ପଡ଼ି, ଡାକ ବୋଲି ଗଲା ମାଉସୀ କୋଡ଼େ। ଶୁଣ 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 ପା ପଡ଼େ ଆସ ମୋର ମା ବୋରେ।
ଆସିଗଲା, ଆସିଗଲା, ବାଜିଗଲା, ବାଜିଗଲା, ଆସିଗଲା, ଆସିଗଲା, ବାଜିଗଲା, ବାଜିଗଲା। ଏ କିଚିରି ମିଚିରି ଛିଣ୍ଡୁଥିବ, ସାଲୁ ଗୋଟେଇ ଆଣିବ ପାମ୍ପୁଡ଼ି ଖାଇବା ନିଜ ପାଟିରେ। ଆସିଗଲା, ଆସିଗଲା, ସୁନୁ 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 ପାମ୍ପୁଡ଼ି ନିଅ ମୋର। ବାଳ ବଢିବ, କେଶ ଛିଡ଼ିବ, ତାପରେ ବିପଦ ମାଡ଼ି ଆସିବ, ରାପି ରାପି କିଣି ଜୀବନ ଯିବ, ସୁନୁ ପାମ୍ପୁଡ଼ି ମନ ମୋହିବ। ଆସିଗଲା, ଆସିଗଲା, ସୁନୁ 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 ପାମ୍ପୁଡ଼ି ନିଅ ମୋର। ଇଲୋ ସୁମି, ଇଲୋ ମୋ ଭେଣେଇ ଭାଇ କଣ ଏତେ କଳା? ତୁ ମତେ କହୁଥିଲୁ ସେ ଚାଇନା ଲୋକ ଭଳିଆ ଦଉଛନ୍ତି। କଣ ଆଇଲା ବେଳେ ମୁଁ ଅନ୍ଧାରେ ଚିହ୍ନି ପାଇଲିନି।
ଗାଁଟା ଯାକର ଲୋକ କହିବେ ଧଳା ନନ୍ଦନକାନନରୁ ଧରା ହେଇଛି। ଆମ ଗାଁ ବିପି ହେରିକା ବି ଏମିତିଆ ପିଲାଟାକୁ କହୁଥିଲେ, କିରେ ତୁ ନନ୍ଦନକାନନରୁ ଧରା ହେଇଛୁ କି କଣ? ସୁନୁ ପାମ୍ପୁଡ଼ି ବେପାର କରିକି ପଇସା ମଞ୍ଚ ରଖିଛୁ ତ?
ହଁ, ସୁମି କହ, ତୁ କହ।
କଣ କହିଲୁ? ଆଉ ଥରେ କହିଲୁ।
କିଏ ନନ୍ଦନକାନନ ଧରା ହେଇଯାଇଛି ଜଣା ପଡୁଛି।
ସୁମିଲୋ, ଦେଖ ତୋ ପାଇଁ କଣ ଆଣିଛି। ଦେଖ, ତୋ ପାଇଁ, ଭେଣେଇ ଭାଇଙ୍କ ପାଇଁ କେତେ ନୂଆ ନୂଆ ସବୁ ଆଣିଛି। ଭେଣେଇ ଭାଇ, ତମେ ଆଖି ମୁଦ, ତମ ପାଇଁ ଭଲ ଜିନିଷଟା ଆଣିଛି। ଆଖି ମୁଜିକି ହାତ ଦିଟା ଏଇଟା କରି ରଖ।
ଆଖି ବନ୍ଦ କଲେ ମତେ ଦବୁ?
ହଁ, ତମେ ଆଖି ବନ୍ଦ।
ମୁଁ ଆଖି ବନ୍ଦ କଲା ଭିତରେ ସୁମି ସାଙ୍ଗରେ କିଛି କରିବୁନି?
ନା ନା, ତୁ ଆଖି ବନ୍ଦ।
ନାଇଁ, ଟିକେ ସନ୍ଦେହ ତ ଆଉ। ହଁ ଭାଇ, ଆଖି ବନ୍ଦ। ହଁ।
ତମକୁ ଆଉ ଶୀତ କହ, ଖରା କହ, ବରଷା କହ, ପବନ କହ, କିଛି ଜାଣିବନି ତମେ।
ଆଖି ଖୋଲିବି?
ଆଉ ତମେ ଆଉ ଟିକେ ରହୁନ, କି ମଜା!
ଆଉ ଟିକେ ରହିବି?
କି ମଜା! ଭାଇ।
ହଁ।
ଏଥର ଆଖି ଖୋଲ, ଆଖି ଖୋଲ, ପବିତ୍ର ହେଇଯିବ ତମ ଆଖି ଖୋଲ। ଦେଖିଲ, ଆଉ ଶୀତ ହବନି, ଜମା ଶୀତ ହବନି। ଭାଇ, କଣ ଖୋଲି ଦଉଛ? ତମକୁ କଣ ଭଲ ଲାଗିଲାନି?
ହଇରେ ଶଳା, ଏଇଟା ଶୀତ ବସ୍ତ୍ର?
ଆରେ ଭାଇ।
ତୋ ବୋପା 14 ପୁରୁଷରେ କିଏ ଏଇଟା ଶୀତ ବସ୍ତ୍ର ପିନ୍ଧିଥିଲା?
ଭାଇ, ତାମିଲନାଡୁ। ଭେଣେଇ ଭାଇ, ଭେଣେଇ ଭାଇ, ତାମିଲନାଡୁରେ ମିଳୁଥିଲା। ଭେଣେଇ ଭାଇ।
କୋଉ ନାଡୁରେ ମିଳୁଥିଲା?
ତାମିଲନାଡୁ।
ତାମିଲନାଡୁରେ ମିଳୁଥିଲା? ଏଇଟା ମିଳୁଥିଲା?
ହଁ ଭେଣେଇ।
ମୋ ପାଇଁ ଆଣିଥିଲୁ ନା ତା ପାଇଁ ଆଣିଥିଲୁ?
ନାଇଁ, ତମ ପାଇଁ।
ମୋ ପାଇଁ ଆଣିଥିଲୁ? ଆଉ ଥରେ ପଚାରୁଛି, କହ, କାହା ପାଇଁ ଆଣିଥିଲୁ? ଏଇଟା ମୋ ପାଇଁ? ତାହେଲେ ତୁ କହ।
ଭେଣେଇ ଭାଇ, କଣ ତ ହଉଛନ୍ତି?
ଫାଇଟ୍ ମାରୁଛ?
ତାଙ୍କୁ କଣ ହେପାଟାଇଟିସ୍ ରୋଗ ହେଇଛି? ସେ ଖାଲି ମାରିବ ମାରିବ।
ସବୁବେଳେ ଟେକି ହେଇକି ରହୁଛି, ହେଇଛି ଲାଗି ହେପାଟାଇଟି।
ସୁମି।
ଭାଇ।
ତୁ ଚା, ମୋ ହାତରେ ପଳେଇବୁ।
ହଁ, ଯା ପଳେଇ।
ତାମିଲନାଡୁରେ ରହିବା।
ଯା ଯା ଯା। ଯା, ନେଇକି ଯା।
ପଳେଇବୁ, ଯିବା ହାରିଆ।
ତାମିଲନାଡୁ ପଳେଇବ, ତାମିଲନାଡୁ ପଳେଇବ। ଆଉ ମୁଁ ଏଇଠି କଣ ଏକୁଟିଆ ସବୁ କାମ କରିବି? ହଁ।
ତମେ ମତେ ବାଡ଼ଉଛ, ମୁଁ ଯିବି ହେରି ମୋ ଭାଇ ସହିତ।
ଆରେ ପଳେଇବୁ? ମୁଁ ନ କହିଲା ଯାଇକି ପଳେଇବୁ?
ଏଠି ସାନ୍ତେ।
ହଁ ଝିଅ।
ରାମ ଭାଇଟାକୁ ରାବଣ ନେଲା ଯେ ସିଏ ଅସତୀ ହେଲାନି, ମୁଁ ମୋ ଧରମ ଭାଇ ସହିତ ଫିଲ୍ମ ଦେଖିଗଲି ଯେ ମୁଁ ଅସତୀ ହେଇଗଲି।
ଆଉ ଏଇ ବାଡି ନୁହଁ, ହାତ କଥା କହିବ, ନହେଲେ ବାଉଆ।
ରାମ ଭାର୍ଯ୍ୟାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା, ରାଜା କରେ ଆରେ ରାଜା କରେ, ସୀତା ଦୋଚାରି କିମ୍ବା ଲୋହିଲା।
ସୁମିଲ, 420 ଲାଗିଲା, ଲାଗିଲା ତ। ଆଉ ତୁ ରାମ ସାଙ୍ଗରେ ମତେ ତୁଳନା କରୁଛୁ ନା? ସେମାନେ ବଡ଼ ଲୋକ, ବଡ଼ ବଡୁଆ, କାଞ୍ଜି ଖାଇଲେ ସମସ୍ତେ କହିବେ ଝୁଳ ଖାଉଛନ୍ତି। ଆଉ ଆମେ ସାନ ଜାତିର ଲୋକ, ଯେତେ ପ୍ରକାରିଆ ଝୋଳ ଖାଇଲେ ସମସ୍ତେ କହିବେ ଦେଖ ରେ, ସନା ସେଠି କାଞ୍ଜି ଖାଉଛି। କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡା। କ୍ରୋଧେ ରଜକକୁ ହୋଇ ରାମ ପରି ମୂର୍ଖ ଭାବିଲୁ ତୁହି, ରଜକିଲ ଆଲୋ ରଜକିଲ, କାହିଁ ଯିବୁ ମୋ ଠାରୁ ପଳେଇ।
ଶୁଣୁନୁ, ଖାଲି ଗାଁର କାମ ଧନ୍ଦା ନ କରିକି ଯିବୁ ସେକିନି।
ମୁଁ କଣ ତମ କାମ କରିବା ଠିକା ନେଇଛି ନା ମାମା?
ହଁ, ନାଇଁ ମ, ମତେ ନହେଲେ ଆଉ ପାଞ୍ଚଟା ମାଇକିନା ବାହାଇଥିଲେ ତୁ କାହିଁକି ବାହାଉଥିଲୁ?
ନାଇଁ ମା।
ହଁ, ଦେଖି କାମ କହିଲେ ନ କରିକି ପଳେଇବୁ ଯଦି ମାରି ମାରି ତୋ ନେଣ୍ଡି ହଗଳେଇ ନ ଦେଇଛି ମତେ ପଚାରିବୁ। ଯା, ଯାଉନୁ।
ଆରେ ସାନା।
ଆଜ୍ଞା ସାନ୍ତେ।
ଆରେ ଏମିତି ବାଡ଼ିଆ ପିଟା ହଉଥିବ ନା ବୁଝାସୁଝା ହେଇ ଘରକୁ ଯିବ?
ଗାଁର କାମ ଧନ୍ଦା ନ କରିବା ଆହୁରି ମାରିବି।
ଆରେ ଦେଖେ, ସେ ତ ଗୋଟେ ବୋଲି ସ୍ତ୍ରୀ।
ହଁ, ଗୋଟିଏ ବୋଲି ସ୍ତ୍ରୀ ବୋଲି ପରପୁରୁଷ ସାଙ୍ଗରେ ବୁଲୁ, ମୋ ସାଙ୍ଗରେ କାହିଁକି ବୁଲିବ?
ଆରେ ନାଇଁ, ତୁ କଲିକତା ପଳେଇଥିଲୁ, ସେ ଟିକେ ପଳେଇଥିଲା ଦେଖିବାକୁ ତମ ସାଙ୍ଗରେ ଆଉ।
କହୁଛି କହୁଛି ସେତିକି ମତେ ନାଇଁ, ମତେ କଲିକତା ନେଇକି ଯା ବୋଲି ନାଇଁ, ମୁଁ ତ ନାହିଁ, ଭଲ ସୁଯୋଗ ପଡିଛି, ନେଇଯା ନାଳୁଆ ମାନଙ୍କ ସାଙ୍ଗରେ।
ଆଉ ସଦା।
ଆଜ୍ଞା ସାନ୍ତେ।
ମୁଁ ଗୋଟେ କଥା କହୁଛି ଶୁଣେ।
କୁହନ୍ତୁ।
ତୁ ତ କଲିକତାରେ ରହୁଛୁ।
ଆଜ୍ଞା।
ତାକୁ ଟିକେ ନେଇକି ସେ ହାୱଡ଼ା ପୋଲ ସବୁ ଟିକେ ଦେଖେଇକି, ଆଉ ଜୋବ୍ରା ଆଦି ସବୁ ଟିକେ ଦେଖେଇକି ବୁଲେଇକି ଆଣିବି, ସେ ଶାନ୍ତି ହେଇଯିବ ତୋ ଉପରେ ଆଉ।
ସତ କହୁଛନ୍ତି?
ହଁ ସାର୍।
ସୁମିଲୋ।
ହଲୋ।
ଏ ସୁମି, ରାଗିଛୁ କିଲୋ?
ନାଇଁ ମ, ରାଗିବି କଣ ପାଇଁ?
ଯାହା ହେଲା ହେଲା, ହେରା ଭୁଲିଯା। ମୁଁ ତ ଯାହା ବାଡ଼େଇଛି ସ୍ୱାମୀ ଭାବିକି, ତୁ ସ୍ତ୍ରୀ ଭାବିକି କିଛି ଚେଚୁନୁ। ବାହାର ଲୋକ ଦେଖି ନାହାନ୍ତି ଲୋ ସ୍ୱାମୀ, ନହେଲେ ମୋର ଇଜ୍ଜତ ସବୁ ଯାଇଥାନ୍ତା। ସବୁ ଛାଡ଼େ, ଚାଲ ଯିବା, ଗାଁର କାମ ଧନ୍ଦା ସବୁ କରିଦବା, ତତେ ନେଇକି ମୁଁ ଯିବି କଲିକତା। କଣ କହୁଛୁ?
ହଉ ଚାଲ।
ପୁଣି କଣ କହିଲାଣି ସାନ୍ତେ? ଏ ଶାଳୀର କିଛି
କଣ କହୁଛି ଆଉ?
ପଚାରୁନ, କଣ କହୁଛୁ କହିଲି ଭଲରେ ଶାଳୀକୁ।
ଏଇ ସାନ୍ତେ।
ହଁ ଝିଅ।
ତାର ପୁଅ ହେଇଛି, ଲୁଗା ମାଗିଆନି?
ହଁ, ମାଗୁନୁ, ମୁଁ କଣ ନାହିଁ କରୁଛି?
ସାନ୍ତେ, ଏଇ ଗୋଟା କଥା ମୁଁ ବି କହିବି।
ହଁ।
ହଁ, ଠିକ କହିଛି ତ, ବାହାର ଲୋକ ଯେହେତୁ ବର୍ଷ ସାରା ସବୁ କାମ ଦାମ କରୁଛୁ, ସିଏ ନ କଲେ ମୁଁ ବି ଟିକେ କରୁଛି, ସେ ପର ସାଙ୍ଗରେ ପଳଉଛି, ଛାଡ଼ିଦିଅ। ଯେ ଧୋବା ଘରକୁ ଯେମିତି ଯାହା ଲୁଗା ଟିକେ ଦବା କଥା ଦିଅନ୍ତୁ, ମୋ ସ୍ତ୍ରୀ କେତେ ବାଡ଼େଇଛି ଟିକେ ବୁଝେଇ ସୁଝେଇ ନେଇକି ପଳେଇବି।
ହଁ, ଠିକ ଅଛି।
ଏ ସୁମି, ସାନ୍ଦୁକା କାହିଁ କହୁଛୁ? ଗୋଟେ ଗୀତଟେ ଗାଇକି ମା ଦେଖିବା କଣ ହଉଛି।
ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଲୁଗା
ତୋର ଏଇ ଗୋଟିକ କୁତୁକୁତିଆ ଗୁଣ ଗଲାନି। ଭିକା ମାଗି, ଭିକ୍ଷା ଭିକ୍ଷା ମାଗି ମାଗି ଯିବା। ଶୀଘ୍ର ଶୀଘ୍ର ଆଣ, ବେଗୁ ବେଗୁ ଆଣ। ଧୀର ସ୍ଥିରରେ ବସେଇ ବସେଇ ଗୀତ ପଦେ ଗାଇଲେ ଆଣିକି ଦେବେ। ଟିକେ ବସେଇ ବସେଇ ଧୀରେ ଧୀରେ ଗା, ଦେଖିବୁ।
ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ।